ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନ ଅନ୍ତର୍ଗତ ବେଲଗୁଣ୍ଠା ବ୍ଲକର ନେଟଙ୍ଗା ଗ୍ରାମରେ ଗଢ଼ି ଉଠିଥିବା ନେଟଙ୍ଗା ସବୁଜ ବାହିନୀ ନେସନାଲ ବେଷ୍ଟ ସୋସିଆଲ ଓ୍ଵାର୍କର ଆୱାର୍ଡରେ ସମ୍ମାନିତ ହୋଇଛି। ବ୍ରହ୍ମପୁର ସହରର ଗଞ୍ଜାମ କଳା ପରିଷଦଠାରେ ଗତକାଲି ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ତରଫରୁ ଅନୁଷ୍ଠିତ ହୋଇଥିବା ଏକ ଭବ୍ୟ ସମାରୋହରେ ଅତିଥିମାନଙ୍କଠାରୁ ନେଟଙ୍ଗା ସବୁଜ ବାହିନୀର ସଦସ୍ୟମାନେ ସାର୍ଟିଫିକେଟ୍, ମେଡାଲ ଓ ଟ୍ରଫି ଗ୍ରହଣ କରିଥିଲେ। ନେଟଙ୍ଗା ଗ୍ରାମରେ ଗଢ଼ି ଉଠିଥିବା ନେଟଙ୍ଗା ସବୁଜ ବାହିନୀର ପ୍ରକୃତି ସଂରକ୍ଷଣ, ପରିବେଶ ସୁରକ୍ଷା, ବୃକ୍ଷଚାରା ରୋପଣ ଓ ସାମାଜିକ କାର୍ଯ୍ୟକଳାପ ପାଇଁ ସୋସିଆଲ ୱାର୍କର ବର୍ଗରେ ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ତରଫରୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉ କି, ନେଟଙ୍ଗା ସବୁଜ ବାହିନୀର ସଦସ୍ୟମାନେ ବର୍ଷର ପ୍ରତ୍ୟେକ ଜାତୀୟ ଦିବସ, ଜାତୀୟ ଉତ୍ସବ, ପର୍ବପର୍ବାଣୀ, ମହାପୁରୁଷଙ୍କ ଜନ୍ମଦିବସ, ଉତ୍ସାହୀ ଓ ଆଗ୍ରହୀ ବ୍ୟକ୍ତିବିଶେଷଙ୍କ ଜନ୍ମବାର୍ଷିକୀ, ବିବାହୋତ୍ସବ, ଶ୍ରାଦ୍ଧୋତ୍ସବ ଏବଂ ଅନ୍ୟାନ୍ୟ ସାମାଜିକ ମାଙ୍ଗଳିକ କାର୍ଯ୍ୟମାନଙ୍କରେ ରାସ୍ତାକଡ଼, ମଶାଣି ଭୂଇଁ, ମନ୍ଦିର ବେଢ଼ା ଆଦି ସ୍ଥାନରେ ବୃକ୍ଷଚାରା ରୋପଣ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଓ ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜନ ଏବଂ ବୃକ୍ଷଚାରା ବଣ୍ଟନ ଭଳି ମହାନ କାର୍ଯ୍ୟ କରିଥାନ୍ତି। ଏହି ବର୍ଷ ପବିତ୍ର ମହାଶିବରାତ୍ରି, ଜନ୍ମାଷ୍ଟମୀ, ରଥଯାତ୍ରା, ଦୋଳପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣିମା, ଶ୍ରୀରାମ ନବମୀ, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, କାର୍ଗିଲ ଶହୀଦ ଦିବସ, ବିଶ୍ୱ ପରିବେଶ ଦିବସ, ରବିବାର ଟାଇମ୍ ପାସ୍ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ଜାତୀୟ ଓ ଆନ୍ତର୍ଜାତିକ ଦିବସମାନଙ୍କରେ ବୃକ୍ଷଚାରା ରୋପଣ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଏଥିସହିତ ଏକ ପେଡ଼ ମା କେ ନାମ ଓ ଭଉଣୀର ରାକ୍ଷୀ ପାଉଣା ନାମରେ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଉତ୍ସାହୀ ଓ ଆଗ୍ରହୀ ଜନସାଧାରଣଙ୍କ ଆର୍ଥିକ, ମାନସିକ ଓ ଶାରୀରିକ ସାହାଯ୍ୟ ଓ ସହଯୋଗ ବଳରେ ଗ୍ରାମ ମଧ୍ୟ ଦେଇ ଯାଇଥିବା ରାସ୍ତା ପାର୍ଶ୍ୱରେ ପ୍ରାୟ 1000 ଟଙ୍କା ବିନିମୟରେ ଚାରାଗଛ ଗୁଡ଼ିକରେ ଟ୍ରି ଗାର୍ଡ ଲଗାଯାଇଥିଲା। ବୃକ୍ଷଗୁଡ଼ିକର ସୁରକ୍ଷା ପାଇଁ ବିଭିନ୍ନ ସହରରେ ଜୀବିକା ନିର୍ବାହ କରୁଥିବା ଗ୍ରାମର କିଛି ବ୍ୟକ୍ତି ଓ ଆଞ୍ଚଳିକ ସଂସ୍ଥା ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।